ଅନୁଗୁଳ ଜିଲ୍ଲାର ନାଲକୋ ଥାନାରେ ଗତ ମେ ମାସ 13 ତାରିଖ ଦିନ ବିନତୀ ବେହେରା ଏକ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କୁ ସ୍ୱର୍ଣ୍ଣପ୍ରଭା ଦେବତା ନାମକ ଜଣେ ମହିଳା ଅପହରଣ କରି ଝାରସୁଗୁଡ଼ାରେ ନେଇ ରଖିବା ସହିତ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଘରେ ଚାକରାଣୀ କରି ରଖୁଥିଲେ। ଏଥିସହିତ ଓଡ଼ିଶା ବାହାରେ ବିକ୍ରି କରିଦେବା ନେଇ ଏକ ସାଂଘାତିକ ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ ବିନତୀ ବେହେରା କୌଶଳ କ୍ରମେ ଫୋନ୍ ଦ୍ୱାରା ପଡ଼ୋଶୀଙ୍କ ଘରକୁ ଫୋନ୍ କରିବାରୁ ସେମାନେ ତାଙ୍କୁ ଝାରସୁଗୁଡ଼ାରୁ ଉଦ୍ଧାର କରି ଆଣିଥିଲେ, ଯାହାଫଳରେ ତାଙ୍କ ସହିତ ଘଟିଥିବା ଘଟଣା ସମ୍ପର୍କରେ ଲିଖିତ ଭାବରେ ପୋଲିସକୁ ସୂଚନା ଦେଇଥିଲେ। ସମ୍ପୂର୍ଣ୍ଣ ଘଟଣାଟି ହେଲା, କିରଙ୍ଗ ଗ୍ରାମର ବିନତୀ ବେହେରା ନିଜର ଅସୁବିଧା ସମୟରେ ଆଜକୁ ପ୍ରାୟ ଦେଢ଼ ବର୍ଷ ତଳେ ଧାର ସୂତ୍ରରେ ସ୍ୱର୍ଣ୍ଣପ୍ରଭା ଦେବତାଙ୍କଠାରୁ 2 ଲକ୍ଷ ଟଙ୍କା ଆଣିଥିଲେ, ଯାହାକୁ ଆର୍ଥିକ ଅସୁବିଧା କାରଣରୁ ସେ ଦେଇ ନପାରିବାରୁ ସ୍ୱର୍ଣ୍ଣପ୍ରଭା ଦେବତା ତାଙ୍କଠାରୁ ମାସିକ ପ୍ରାୟ 20%ରୁ 50% ମଧ୍ୟରେ ସୁଧ ଅସୁଲ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏତେ ପରିମାଣର ସୁଧ ଦେବାରେ ବିନତୀ ବେହେରା ଅସମର୍ଥ ହେବାରୁ ସ୍ୱର୍ଣ୍ଣପ୍ରଭା ଏକ କାର୍ ସାହାଯ୍ୟରେ ବିନତୀ ଗତ ମାର୍ଚ୍ଚ ମାସ 11 ତାରିଖ ଦିନ ଅପହରଣ କରି ଝାରସୁଗୁଡ଼ା ନିଜ ବାପାଙ୍କ ଘରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ବିଭିନ୍ନ ଲୋକଙ୍କ ଦ୍ୱାରା ବାପଘର ଲୋକଙ୍କ ସାହାଯ୍ୟରେ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଘରର ସବୁ କାର୍ଯ୍ୟ କରାଉଥିଲେ। ଏପରିକି ତାଙ୍କୁ ଯୌନ ଉତ୍ପୀଡ଼ନରେ ମଧ୍ୟ ନିୟୋଜିତ କରାଇବା ଭଳି ହୀନ କାର୍ଯ୍ୟ କରିବାକୁ ମଧ୍ୟ ପଛାଇ ନଥିଲେ। ଦୀର୍ଘ 2 ମାସ ନିର୍ଯାତିତ ହେବା ପରେ କୌଶଳକ୍ରମେ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ବିନତୀ ପରେ 13 ମେରେ ସେ ସମ୍ପୂର୍ଣ୍ଣ ଘଟଣାକୁ ନାଲକୋ ପୋଲିସକୁ ଜଣାଇବା ସହ ଏନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାର ନୂଆ ମୋଡ଼ ନେଇଥିଲା ଯେତେବେଳେ ନାଲକୋ ପୋଲିସ ବିନତୀକୁ ସାହାଯ୍ୟ କରିବା ବଦଳରେ ତାଙ୍କୁ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବା କହି ବାରମ୍ବାର ସମୟ ଗଡ଼ାଇବା ସହ ଆଜି ଆସ କାଲି ଆସ କହି ଥାନାକୁ ଡାକି ଠକି ଚାଲିଥିଲେ ଏବଂ ନିର୍ବାଚନ ପରେ ସବୁ ସମାଧାନ କରିଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ନିର୍ବାଚନ ପରେ ମେ ମାସ 27 ତାରିଖ ଦିନ ବିନତୀ ବେହେରା ନାଲକୋ ଥାନାକୁ ଯିବାରୁ ନାଲକୋ ଥାନା ଅଧିକାରୀ ପ୍ରଦୀପ ମହନ୍ତ ତାଙ୍କୁ ଆଉ ଏକ ଲିଖିତ ଅଭିଯୋଗ 27 ତାରିଖ ଦିନ ଦେବାକୁ ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ତାଙ୍କୁ ଧମକ ଦେଇଥିଲେ, ଏକ ସାଧା କାଗଜରେ ସ୍ୱାକ୍ଷର କରିବାକୁ କହିଥିଲେ। ଯଦି ବିନତୀ ପୋଲିସ କଥାରେ ରାଜି ନ ହୁଏ ତେବେ ମିଥ୍ୟା ମାମଲାରେ ଫସାଇ ଜେଲ୍ ପଠାଇଦେବେ ବୋଲି ମଧ୍ୟ ଥାନା ଅଧିକାରୀ କହିଥିବାରୁ ବିନତୀ ନିରୁପାୟ ହୋଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି। ତେବେ ତାଙ୍କୁ କିଭଳି ନ୍ୟାୟ ମିଳିପାରିବ ସେ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିନତୀ ବେହେରା।
କେଉଁଠୁ ଆସିଥିଲେ?
ଏଇ ଗିରାଙ୍ଗା।
ଆଜି ଏସ୍ପିଙ୍କ କାର୍ଯ୍ୟାଳୟ କ'ଣ ପାଇଁ ଆସିଲେ? କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ମୁଁ କିଡ଼ନାପ୍ ହେଇଥିଲି ମାର୍ଚ୍ଚ 11 ତାରିଖ।
କ'ଣ ପାଇଁ କିଏ କିଡ଼ନାପ୍ କରିଥିଲା? ତାଙ୍କର ଦାବି କ'ଣ ଥିଲା?
ସ୍ୱର୍ଣ୍ଣପ୍ରଭା, ପଇସା ପାଇଁ।
ପଇସା ପାଇଁ। ଆପଣ ତାଙ୍କଠାରୁ ଯେଉଁ କିଡ଼ନାପ୍ ହେଇଥିଲେ ବୋଲି କହିଲେ, କେମିତି କ'ଣ ମୁକୁଳିଲେ?
ମୋ ପଡ଼ୋଶୀ ଘରକୁ ମୋତେ ମୋବାଇଲ ଦିଅନ୍ତିନି, ବହୁତ ଟର୍ଚର୍ କରନ୍ତି ତାଙ୍କ ଘରକୁ ନେଇକି। ତାପରେ ମାରପିଟ କରନ୍ତି, ଜାତି ବି କହନ୍ତି କେଉଟ କେଉଟ ବୋଲି। ତାପରେ ମୋତେ କହିଲେ ତୋତେ ଦିଲ୍ଲୀରେ ବିକ୍ରି କରିଦେବି, ବହୁତ ଧମକ ଦେଲେ।
କିଡ଼ନାପ୍ ହେବାର କାରଣ କ'ଣ?
ସେ ପଇସା ପାଇଁ ମୋତେ ସବୁବେଳେ ବି ସବୁବେଳେ ମୋତେ ହଇରାଣ କରନ୍ତି। ତୋ ଛୁଆଙ୍କୁ ମାରିଦେବି, ତୋ ଝିଅଟାକୁ ଉଠେଇ ନେବି, ଏମିତି ସବୁବେଳେ ଧମକ ଦିଅନ୍ତି।
ପଇସା ନେଇଥିଲେ?
ହଁ ସାର୍।
ଯିଏ ଆପଣଙ୍କୁ କିଡ଼ନାପ୍ କରିଥିଲା ତା ସାଙ୍ଗରେ ଆପଣଙ୍କ କ'ଣ ସମ୍ପର୍କ ଥିଲା?
ଏମିତି କିଛି ନାହିଁ।
ବାହାର କୌଣସି ଲୋକ କି ସେମିତି କିଛି ଥିଲା ସମ୍ପର୍କ କି?
ସିଏ ସଂଘରେ ମିଶିଥିଲେ।
ଆଚ୍ଛା, ଏବେ ଆପଣ
ସେଠୁ କେମିତି ମୁକୁଳିକିନା ଆସିଲେ?
ମୁଁ ପଡ଼ୋଶୀ ଘରୁ ମୋବାଇଲ ମାଗିକି ଘର ଲୋକକୁ ଫୋନ୍ କଲି। ତାପରେ କିଛି ଲୋକ ଯାଇ ସଂଘ ଲୋକ ମୋତେ ଆଣିଲେ ଆଉ।
ତାପରେ କ'ଣ ଘଟଣା ଘଟିଥିଲା?
ତାପରେ ଆସିକି ନାଲକୋ ଥାନାରେ ଏଫଆଇଆର୍ ଦେଲି 13 ତାରିଖ, ମେ 13। ତାପରେ ସାର୍ କହିଲେ ଯାଆନ୍ତୁ, ତାପରେ ଆସିବେ ଇଲେକ୍ସନ୍ ସରିଲା ପରେ। ତାପରେ ମୁଁ ଦୁଇଥର ଗଲି, କହିଲେ ବଡ଼ ସାର୍ ନାହାନ୍ତି, ଆସିବ ଇଲେକ୍ସନ୍ ସରିଲା ପରେ। ଆଉ ତାପରେ ମୁଁ ଗଲି 27 ତାରିଖ, ଇଲେକ୍ସନ୍ ସରିଲା ପରେ 27 ତାରିଖ ଗଲି। 27 ତାରିଖ ଗଲା ପରେ ISC ମୋତେ କହିଲେ, ପେପର୍ ଦେଲେ, କହିଲେ ଲେଖେ ଆଉ ଆଜିର ଡେଟ୍ରେ ଏଫଆଇଆର୍ ଦେ। ମୁଁ କହିଲି ନାଇଁ ସାର୍, ମୁଁ ଦେବିନି। ସେ କହିଲେ ତୁ ଯଦି ଲେଖିପାରୁନୁ ସାଇନ୍ କର, ମୁଁ ଲେଖିବି। ତାପରେ ଏମିତି ମୋତେ ଧମକ ଚମକ ଦେଲେ, ବହୁତ କଥା କହିଲେ। କହିଲେ ଛୋଟ ଲୋକ, ଗରିବ ଲୋକ, ଏତେ ଉପରକୁ ଏସ୍ପି ସାର୍ଙ୍କ ପାଖକୁ କାହିଁକି ଗଲ? ତାପରେ ମୁଁ କହିଲି, ମୁଁ ଆଉ କିଛି କହିଲି ନାହିଁ ସାର୍। ତାପରେ ଛୋଟ ଜାତି ବହୁତ କଥା କହିଲେ ମୋତେ ଆଉ।
ନାଇଁ, ଆଉ କ'ଣ କହିଲେ? ଝାରସୁଗୁଡ଼ା ପଠେଇଦେବେ କ'ଣ
କହିଲେ? କହିଲେ ମାର୍କେଟ ଗଲେ ଝାରସୁଗୁଡ଼ା ପୋଲିସ ସହିତ ମିଶିକି ତୁମକୁ ଉଠେଇ ନେବ।
କାହିଁକି ଝାରସୁଗୁଡ଼ା କାହିଁକି କଥା ଉଠିଲା?
କହିଲେ, ସେ ମୋତେ କହିଲେ ଏଫଆଇଆର୍ ଲେଖ, ମୁଁ ଲେଖିଲି ନାହିଁ ଯେ ସେ ମୋତେ ଧମକ ଦେଲେ।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ନାଲକୋ ଥାନା ନ ଶୁଣିବାରୁ ଏସ୍ପି ଅଫିସ୍ ଆସିଲି ଆଉ।
କ'ଣ ଚାହୁଁଛନ୍ତି କ'ଣ?
ସାର୍, ମୋ ନ୍ୟାୟ ଦରକାର। ତାପରେ ଛୁଆମାନଙ୍କ ବିପଦ ଅଛି, ସୁରକ୍ଷା ଦରକାର ଆଉ।
ନାଁଟା?
ପ୍ରକାଶ ଦେହୁରୀ।
କ'ଣ ଅଭିଯୋଗ ନେଇକିନା ଆସିଛନ୍ତି ଆପଣଙ୍କ କ'ଣ?
ନାଲକୋ ଆସିଲୁ, ନାନୀକି କିଡ଼ନାପ୍ ହେଇଥିଲା ଯେ ନାଲକୋ ଥାନାରେ ଦେଇଥିଲୁ। ସେ କିଛି ବୁଝିନାହିଁ, କହିଲେ ଇଲେକ୍ସନ୍ ପରେ କରିବେ ବୋଲି। ତାପରେ 2 ଦିନ ପରେ ପୁଣି ଆସିକି ଝାରସୁଗୁଡ଼ା ପୋଲିସ ସିଭିଲ୍ ଡ୍ରେସ୍ରେ ଆସିକି କହିଲେ ଆମେ ପୋଲିସ କହିକି ଘର ଭିତରେ ପଶିଗଲେ। ସେଠୁ ଘର ଫର ତ ଗଲେ ସର୍ଚ୍ଚ ହେବ, ସର୍ଚ୍ଚ ହେଇସାରିଲା। ତାପରେ ଏଠୁ କହିଲେ ମୋ ଭଉଣୀକି ଜେଣ୍ଟସ୍ ଜଣେ ଘୋଷାରିକି କହିଲେ, ହାତ ଧରିକି ଟାଣି ଟାଣି ନେଇଗଲେ, କହିଲେ ନେବୁ ଆମେ ପୋଲିସ। ଯେତେବେଳେ ସାଇମାନଙ୍କୁ ଫୋନ୍ କଲୁ, ଲେଡ଼ିମାନଙ୍କୁ ସବୁ ଆସି ଅଟକେଇ ଦେଲୁ। ନାଲକୋ ଥାନାଠୁ ଯାଇକି ତାକୁ ବି କହିଲେ ସକାଳେ ନେଇଯାଉଛୁ ଆମେ, ସକାଳେ ବୁଝିବା। ସେଠୁ ଆମେ ଥାନା ଠିକି ଗଲାବେଳକୁ ସକାଳେ କେହି ନାହାନ୍ତି। ପଚାରିଲୁ, ଏଠୁ କିଛି ଏଠୁ କହିଲେ ନାହିଁ। ସେଠୁ କହିଲେ ଇଲେକ୍ସନ୍ ସରିଲା ପରେ ଆସିବ। ସେଠୁ ଇଲେକ୍ସନ୍ ସରିଲା ପରେ ଗଲେ ଯେ ନାନୀ ଯାଇଥିଲେ, ତାକୁ ସେଠୁ କ'ଣ ଧମକ ଫମକ ଦେଲେ, କହିଲେ ସେଠି FIR ଲେଖେ, ଆଉ ଗୋଟେ ମାନେ ଆଜିର ଡେଟ୍ରେ ଲେଖେ, ଏଇଭଳିଆ କହିଲେ।
ପୁରୁଣା ଡେଟ୍ରେ ଯେଉଁ ଦେଇଥିଲେ ଆପଣ ଏଫଆଇଆର୍ କପିଟା କ'ଣ କହିଲେ?
ନାଇଁ। ପୁରୁଣା ଡେଟ୍ରେ ଯେଉଁ କହିଲେ ସେଇଟା ହେବନି, ଆଉ ଗୋଟେ FIR ଲେଖେ। ତାକୁ ଜବରଦସ୍ତି କହିଲେ ପେନ୍ କାଗଜରେ ଲେଖେ, ନହେଲେ ତୋତେ ଝାରସୁଗୁଡ଼ା ପୋଲିସ ଆମେ ମିଶିକି ଉଠେଇ ନେବୁ ପୁଣି।
କିଏ ଧମକ ଦେଲା?
ଏ ନାଲକୋ IIC।
ଏବେ କ'ଣ ଚାହୁଁଛ କ'ଣ?
ଆମର ନ୍ୟାୟ ଦରକାର, ମୋ ନାନୀର ସୁରକ୍ଷା ଦରକାର, ମୋ ଭଣଜା ଭାଣିଜୀର ସୁରକ୍ଷା ଦରକାର।
ଠିକ୍ ଅଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।